ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଧକ୍କା ଦେଲା ମୋ ବସ୍। ଦୁର୍ଘଟଣାରେ ଜଣେ ଯୁବତୀଙ୍କ ସମେତ ଦୁଇ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ପ୍ରତିବାଦ କରି ଅନ୍ୟ ମୋ ବସ୍ ଅଟକାଇଲେ ଲୋକେ। ଅଟକିଛି ନନ୍ଦନକାନନ ପଟୁ ଆସୁଥିବା ଏକାଧିକ ମୋ ବସ୍। ଲୋକଙ୍କୁ ବୁଝାସୁଝା କରୁଛି ପୁଲିସ।
ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ସୀମା ଟପିଲା ବର୍ବରତା। ଯୁବକଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼। କାଠ ଫାଳିଆରେ ଜଣେ ପୁରୁଷ ଓ ମହିଳା ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗୁରୁତର ଭାବେ ଯୁବକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଯୁବକଙ୍କ ପରିବାର ଲୋକଙ୍କୁ ବାସନ୍ଦ କରିଛନ୍ତି ଗ୍ରାମବାସୀ।
କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ୱାର୍ଡର ବିଜୟ ପରିଡ଼ାଙ୍କ ସନ୍ଦେହଜନକ ମୃତ୍ୟୁ। ସରକାରୀ କ୍ୱାର୍ଟର୍ସରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କଲା ପୁଲିସ। ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଅନ୍ୟ କ'ଣ କାରଣ, ତନାଘନା କରୁଛି ସଦର ପୁଲିସ।
ବ୍ରହ୍ମପୁର ମେୟରଙ୍କୁ ହତ୍ୟା ଧମକ। ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇଙ୍କୁ ମହାନଗର ନିଗମର ପୂର୍ବତନ ଯନ୍ତ୍ରୀ ଲଲିତ ମୋହନ ଦାସ ଫୋନରେ ଧମକ ଦେଇଥିବା ଅଭିଯୋଗ। ଟାଉନ ଥାନାର ଦ୍ୱାରସ୍ଥ ହେଲେ ମେୟର।
ସୁନ୍ଦରଗଡ଼ ହେମଗିରି ଗୈକାନପାଲି ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା ଭ୍ୟାନ୍। ଘଟଣାସ୍ଥଳରେ 5 ମୃତ, 5 ଗୁରୁତର ମେଡିକାଲରେ ଭର୍ତ୍ତି। କୀର୍ତ୍ତନ ସାରି ଫେରୁଥିବା ବେଳେ ଦୁର୍ଘଟଣା। ଖୋର୍ଦ୍ଧା ବାଘମାରି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ।
ମହଙ୍ଗା ପଡ଼ିଲା ରୁଷିଆର ସାମରିକ କାର୍ଯ୍ୟକଳାପକୁ ସମର୍ଥନ। ବିଶ୍ୱର 275 ସଂସ୍ଥା ଏବଂ ବ୍ୟକ୍ତିବିଶେଷଙ୍କ ବିରୋଧରେ ଆମେରିକାର କଡ଼ା କଟକଣା। ଚୀନ, ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ତୁର୍କୀର ବିଭିନ୍ନ ସଂସ୍ଥା ବିରୋଧରେ ପଦକ୍ଷେପ। ଭାରତର 15 ସଂସ୍ଥା ସାମିଲ। ଅତ୍ୟାଧୁନିକ ପ୍ରଯୁକ୍ତି, ଯନ୍ତ୍ରପାତି ଆଦି ଯୋଗାଣ କରିଆସୁଥିଲେ ସଂସ୍ଥା।
ରାଜଧାନୀ ଭୁବନେଶ୍ୱରରେ ବିଗିଡ଼ିଲା ବାୟୁର ମାନ। ଦୀପାବଳିରେ ବାଣ ଫୁଟିବା ପରେ ପ୍ରଦୂଷଣ ମାତ୍ରା ବୃଦ୍ଧି। ଆଜି ସକାଳେ AQI 181 record. Lingaraj ମନ୍ଦିର ଅଞ୍ଚଳରେ ସର୍ବାଧିକ 228, ପଟିଆରେ 134 AQI record. Rourkela ଓ ଅନୁଗୁଳରେ ମଧ୍ୟ ବାୟୁର ମାନ ହ୍ରାସ।